ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଜଗନ୍ନାଥ ଧାମ, ପୁରୀ ପୂର୍ବ ଭାଗର ଧାମ। ଏବଂ ଏହା ସହ ଆଉ ଗୋଟେ କଥା ଯୁକ୍ତ କରାଯାଇପାରେ। ଆମେ ଜଗନ୍ନାଥଙ୍କ ପାଖକୁ ଆସିବା ଆଗରୁ ଆପଣମାନେ ଜାଣନ୍ତି, ଆପଣ ଦେଖିବେ ଯେତେ ଧାମର ବର୍ଣ୍ଣନା ଆମେ ଆପଣଙ୍କ ନିକଟରେ କରୁଛୁ ନା, ତା ନିକଟରେ ଗୋଟିଏ ନଦୀ କିମ୍ବା ଗୋଟିଏ ସମୁଦ୍ର ନିଶ୍ଚିତ ଭାବରେ ରହିଛି ନା। ସେଠି ହେଉଛନ୍ତି ଗଙ୍ଗା ଏବଂ ଯମୁନାର ଉତ୍ପତ୍ତି ସ୍ଥଳ। ଏବଂ ଏପଟେ ଯେତେବେଳେ ଆପଣ ଆସିବେ ଆରବ ସାଗର, ଆରବ ସାଗର କୂଳରେ ଭଗବାନ ଦ୍ୱାରିକାଧୀଶ ଏବଂ ସୋମନାଥ ଅଛନ୍ତି। ଏବଂ ନିମ୍ନ ଭାଗରେ ଭାରତ ମହାସାଗର କୂଳରେ ଭଗବାନ ରାମେଶ୍ୱର ବିରାଜମାନ କରିଛନ୍ତି, ଯାହାକି ଭାରତ ଏବଂ ଶ୍ରୀଲଙ୍କାର ଏକ ସୀମାରେଖା। ସେଟା ହେଉଛି ଭାରତ ଏବଂ ପାକିସ୍ତାନର ସୀମାରେଖା, ସେ ହେଉଛି ଭାରତ ଏବଂ ଚୀନର ଏକ ସୀମାରେଖା ପୂର୍ବ ଭାରତରେ ଏବଂ ଉତ୍ତର ଭାରତରେ। ଯେତେବେଳେ ପୂର୍ବ ଭାରତକୁ ଆସୁ, ଯାହାକୁ କଳିଙ୍ଗ ସାଗର ବୋଲି କୁହାଯାଉଥିଲା, ବର୍ତ୍ତମାନ ଯାଉଛି ଏହାକୁ ବେ ଅଫ୍ ବେଙ୍ଗଲ, ବଙ୍ଗ ଉପସାଗର ବୋଲି କୁହାଯାଉଛି। ଏହାର ପ୍ରକୃତ ନାମ ହେଉଛନ୍ତି, ମହୋଦଧିର ପ୍ରକୃତ ନାମ ହେଉଛନ୍ତି କଳିଙ୍ଗ ସାଗର। ଆଉ ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ବଡ଼ ବିଚିତ୍ର କଥା ଆଜ୍ଞା, ଆପଣ ଜାଣନ୍ତି, ଗୋଟିଏ ପଟେ ରଜା ଭାବରେ ଅଛନ୍ତି, ତପ ଆଚରଣ କରୁଛନ୍ତି, ଶୋଉଛନ୍ତି, ଆଉ ଏଠି ମହାପ୍ରଭୁ କ'ଣ କରୁଛନ୍ତି? ଏଇଟା ଭୋଜନ କ୍ଷେତ୍ର, ପ୍ରଭୁ ଖାଉଛନ୍ତି। ଏବଂ ଏହା ହେଉଛି କଳିଯୁଗର ଧାମ। ଜାଣନ୍ତି କ'ଣ ପାଇଁ ଏହା କଳିଯୁଗର ଧାମ? ଏହାର ତ ଅନେକ କାରଣ ଅଛି। ମୂଳ କାରଣ ଆମକୁ ଯାହା ଅନୁଭବ ହୁଏ, କଳିଯୁଗରେ ଅନ୍ନଗତ ପ୍ରାଣ, ଭୋଜନଗତ ପ୍ରାଣ, ପ୍ରାଣଶକ୍ତି ଭୋଜନରେ ନିହିତ ହେଇକରି ଅଛି। ଆଉ ଇଏ ହେଉଛି ସମଗ୍ର ଜଗତ ଭିତରେ ଏକମାତ୍ର ଭୋଜନ କ୍ଷେତ୍ର, ଯେଉଁଠି ମହାପ୍ରଭୁ ନିଜେ ଖାଉଛନ୍ତି ଆଉ ଖୁଆଉଛନ୍ତି। ଯେହେତୁ ଏହା ହେଉଛି ଭୋଜନ କ୍ଷେତ୍ର ଏବଂ କଳିଯୁଗ ହେଉଛି ଭୋଜନର ପ୍ରାଣାଧାର, ମାନେ ଭୋଜନ ହେଉଛି ପ୍ରାଣର ଆଧାର, ପ୍ରାଣର ମୁଖ୍ୟ କେନ୍ଦ୍ର କଳିଯୁଗରେ। ସେଥିପାଇଁ ଇଏ ହେଉଛନ୍ତି କଳିଯୁଗର ଧାମ। ଏବଂ ଆଉ ଗୋଟେ କଥା ଯୁକ୍ତିଯୁକ୍ତ ଆମକୁ ମନେ ହେଇଥାଏ, କଳିଯୁଗରେ ଲୋକମାନଙ୍କର ସବୁ ଡୁଆଲ ଆଚରଣ ଆଜ୍ଞା, ମାନେ ଗୋଟେ କଥା କହୁଥିବେ, ଗୋଟେ କଥା ଚିନ୍ତା କରୁଥିବେ, ମାନେ ପାଟିରୁ ବାହାରୁଥିବ ଗୋଟେ, ମୁଣ୍ଡ ଚିନ୍ତା କରୁଥିବ ଗୋଟେ, ତୁଣ୍ଡ କହୁଥିବ ଆଉ ଗୋଟେ ଜିନିଷ, ମୁଣ୍ଡ ତୁଣ୍ଡ ଭିନ୍ନ, ମନ ଆଉ ମତ ଭିତରେ ବିରାଟ ପ୍ରକାରର ତାରତମ୍ୟ ଦେଖିବାକୁ ମିଳିଥାଏ। ସେଥିପାଇଁ ବୋଧହୁଏ ଆପଣ ଦେଖିବେ ମହାପ୍ରଭୁ ନିଜର ସକଳ ଅଙ୍ଗକୁ ଗୁପ୍ତ କରି, ଲୁପ୍ତ କରି ଲୁଚିକି ରଖିଛନ୍ତି। ହାତ ଅଛି, ପାପୁଲି ନାହିଁ, ଗୋଡ଼ ଅଛି, ପାଦ ନାହିଁ, ଆଖି ଅଛି, ଭ୍ରୁଲତା ନାହିଁ, ନାକ ଅଛି, ପୁଡ଼ା ନାହିଁ, କାନ ଅଛି କି ନ ଅଛି ଆଜି ପର୍ଯ୍ୟନ୍ତ କି ଦେଖିନାହାନ୍ତି। ମାନେ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ରୂପ ଆଜ୍ଞା, ସେ ସକଳ ପ୍ରକାର ନିଜର ଶ୍ରୀଅଙ୍ଗର ଭିନ୍ନ ଭିନ୍ନ ଅବୟବକୁ ଗୁପ୍ତ କରି, ଲୁପ୍ତ କରି ରଖିଛନ୍ତି। ବୋଧେ ପ୍ରତୀକାତ୍ମକ ଭାବରେ ମହାପ୍ରଭୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ଯେଉଁ କଳିଯୁଗର ବ୍ୟକ୍ତିମାନେ ମୋରି ଶରଣାଗତ ହେଇଯିବେ, ନିଶ୍ଚିତ ଭାବରେ ଯେମିତି ମୁଁ ଗୁପ୍ତ ହେଇକିରି ମଧ୍ୟ, ଲୁପ୍ତ ହେଇକିରି ମଧ୍ୟ ସାରା ଜଗତର ଅଧୀଶ୍ୱର ବୋଲଉଛି, ସେମିତି ଯେତେବେଳେ ଆପଣ ନିଜକୁ ସଂକୁଚିତ କରିଦେବେ, ମାନେ ନିଜକୁ କେବେ ଦେଖାବଟିପଣ କରିବେନି, ବାହାରକୁ ଦେଖେଇ ହେବେନି ଯେ ମୋର ଏତେ ବଡ଼ ସମ୍ପତ୍ତି ଅଛି, ମୁଁ ଏତେ ବଡ଼ ଭୂଖଣ୍ଡର ଅଧିକାରୀ। ଆପଣ ଜାଣନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆଜି ମଧ୍ୟ ଭାରତର ସବୁଠୁ ବଡ଼ ଲ୍ୟାଣ୍ଡଲର୍ଡ଼, 60,000 ଏକର ସମ୍ପତ୍ତିର ମାଲିକ। ଭୌତିକ ଦୃଷ୍ଟିରୁ ବିଚାର କରିବାକୁ ଗଲେ ସେ ତ ସାରା ଜଗତର ନାଥ। କିନ୍ତୁ ସେମିତି ଯଦି ଆପଣ ଭାରତର ରେଭିନ୍ୟୁ ରାଜସ୍ୱ ଦୃଷ୍ଟିରୁ ବିଚାର କରିବେ, ମହାପ୍ରଭୁ ହେଉଛନ୍ତି 60,000 ଏକର ସମ୍ପତ୍ତିର ମାଲିକ, ଯାହାଙ୍କର ରତ୍ନ ଭଣ୍ଡାରରେ ସବୁ ଦୁର୍ମୂଲ୍ୟ ଅଳଙ୍କାର ଅଛି। ମହାପ୍ରଭୁ ଖାଆନ୍ତି କେଉଁଥିରେ? ମାଟି ପାତ୍ରରେ ଖାଆନ୍ତି। ବୋଧେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଯେତେ ପ୍ରକାରର ପ୍ରାଚୁର୍ଯ୍ୟ, ଭୋଗ ବିଳାସ, ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ନିଜର ଯେଉଁ ଜୀବନ ଧାରଣ ଶୈଳୀ ତାହା ସିମ୍ପଲ୍ ହେବା ଦରକାର, ସରଳ ହେବା ଦରକାର। ଯେଉଁ ପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ପାଟ ପିନ୍ଧି ପାରନ୍ତି, ସେ ଖଣ୍ଡେ ଗାମୁଛା ପିନ୍ଧି ବସନ୍ତି। ଏ କ'ଣ ମହାପ୍ରଭୁଙ୍କର ବୈଚିତ୍ର୍ୟ ନୁହେଁ ଏବଂ ଆମର କଳିଯୁଗ ବ୍ୟକ୍ତିମାନଙ୍କୁ ଶିକ୍ଷା ନୁହେଁ? ଯେମିତି କଳିଯୁଗର ଲୋକମାନେ ସାଧାରଣ ଭାବରେ ଯେମିତି ଗୃହସ୍ଥମାନେ ଆଚରଣ କରନ୍ତି, ସ୍ତ୍ରୀ ସହିତ ଗଣ୍ଡଗୋଳ କରନ୍ତି, ଯାତ୍ରା କରିବାକୁ ଯାଆନ୍ତି, ମହାପ୍ରଭୁ ତ ସଂସାର ଏକମାତ୍ର ଦିଅଁ ଯିଏକି ନିଜେ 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 ହିଁ ମୂଳ ତନୁ ବାହାରକୁ ବାହାରନ୍ତି, ଯାତ୍ରା କରନ୍ତି, ପତିତମାନଙ୍କୁ ପାବନ କରନ୍ତି, ଭକ୍ତମାନଙ୍କୁ କଲ୍ୟାଣ କରନ୍ତି, ସ୍ତ୍ରୀକୁ ସାଙ୍ଗରେ ନେଇନଥାନ୍ତି। ସ୍ତ୍ରୀ ସହିତ ଯେଉଁ ପ୍ରୀତି କଳହ ହୁଏ ସଂସାର ଏମିତି ଯେ ସ୍ତ୍ରୀକୁ ପୁଣି ମନାନ୍ତି ରସଗୋଲା ଖୁଆଇକିରି, ଏ ପ୍ରକାର ପରମ୍ପରା କେଉଁଠି ଅଛି ଆଜ୍ଞା? ଅର୍ଥାତ୍ ଆମ ମହାପ୍ରଭୁ ଏଠି ମଣିଷ ଭଳି ଆଚରଣ କରୁଛନ୍ତି ଏବଂ ତାଙ୍କର ମହାଦେବ ଭାବରେ ସ୍ୱୟଂ ଲିଙ୍ଗରାଜ ବା ଲୋକନାଥ ଯାହା କହିଲେ ମଧ୍ୟ ଠିକ୍ ହେବ, ସେ ନିଶ୍ଚିତ ଭାବରେ ରହିଛନ୍ତି। ଏବଂ ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଧାମ ରହିଛି, ପୀଠ ରହିଛି, ଗୋବର୍ଦ୍ଧନ ପୀଠ, ଭୋଗବର୍ଦ୍ଧନ ପୀଠ, ଭୋଗକୁ ବଢ଼େଇଥିବାରୁ, ଗୋ ସମ୍ପତ୍ତି, ଗୋ ସଂରକ୍ଷଣ କରିଥିବାରୁ ଗୋବର୍ଦ୍ଧନ ପୀଠ। ତେଣୁ ଏ ପ୍ରକାର ପରମ୍ପରା ରହିଛି। ଚାରିଗୋଟି ପ୍ରାନ୍ତରେ ଚାରିଗୋଟି ଧାମକୁ ପ୍ରତିଷ୍ଠା କରାଯାଇଛି। ନିଶ୍ଚିତ ଭାବରେ ଏହା ସବୁଗୁଡ଼ାକର ମିଳନ, ହରିହରଙ୍କର ମିଳନ, ସାଂସ୍କୃତିକ ମିଳନ, ଭୌତିକ ମିଳନ, ଆଧ୍ୟାତ୍ମିକ ମିଳନ, ମନର ମିଳନ, ଧର୍ମର ମିଳନ, ସମ୍ପ୍ରଦାୟର ମିଳନ ଏବଂ ତା ସହିତ ଅର୍ଥନୀତିର ମିଳନ। ତେଣୁ ସବୁ ପ୍ରକାର ମିଳନକୁ ବୋଧହୁଏ ସାବ୍ୟସ୍ତ କରିବା ନିମନ୍ତେ। ଏବଂ ଆଉ ଗୋଟିଏ କଥା ମୋର ସ୍ମୃତିଗୋଚର ହେଉଛି, ଆମେ ଅତି ଅଳ୍ପରେ ସେ ଉଦାହରଣ ଦେଇ ଆମର କାର୍ଯ୍ୟକ୍ରମ ବିଶ୍ରାମ ଦେବା ସମୟ ମଧ୍ୟ ଆସିଲାଣି। ଆପଣମାନେ ଜାଣନ୍ତି, ଦି ଭାଇ ଥିଲେ, ଗୋଟେ ଆସ୍ତିକ, ଗୋଟେ ନାସ୍ତିକ।
ଗୋଟେ ଆସ୍ତିକ ତାର ଇଚ୍ଛା ସବୁବେଳେ ବିଭିନ୍ନ ଧାମ ତୀର୍ଥ ଗମନ କରିବା ନିମନ୍ତେ, ତୀର୍ଥାଟନ କରିବା ନିମନ୍ତେ। ସେ କହିଲା, ଆରେ ଭାଇ, ମୁଁ ଯାଉଛି ତୀର୍ଥାଟନ କରିବା ପାଇଁ। କହିଲା, ହଉ ଯା। ନା, କ'ଣ ତୁ ଚାଲୁନୁ? ନା, ମୋର କ'ଣ ଦରକାର ଏବେ ଯିବା, ମୁଁ ମୋର ବେପାର ଛାଡ଼ି, ସମ୍ପତ୍ତି ଛାଡ଼ି, ଘର ଦ୍ୱାର ଛାଡ଼ି କାହିଁ ଏତେ ବାଟ ଯିବି ବୁଲିବି, ବର୍ଷା ଅଧିକ ସମୟ ଲାଗିବ। ନା, ମୋର ବି ଇଚ୍ଛା ତୁ ଯେଉଁଠିକି ଯାଉଛୁ ମୋ ସହିତ ଯାଇଥାନ୍ତୁ। ଆଉ ବ୍ୟସ୍ତ ହେଇନି, ଗୋଟେ ଲାଉ ମୁଁ ଦେଉଛି ନେ, ଇଏ ହେଉଛି ମୋର ପ୍ରତୀକ। ସେଥିରେ ଚିତ୍ର ଆଙ୍କିତା, ଗୋଟେ ଆଖି କରିଦେଲା, ଗୋଟେ ପାଟି କରିଦେଲା, ଗୋଟେ ନାକ କରିଦେଲା। ତୁ ଯେଉଁଠି ଗାଧେଇବୁ, ମନେକର ଗଙ୍ଗାରେ ସ୍ନାନ କରିବୁ, ତୁ ଗାଧେଇବୁ, ଲାଉଟା ଗାଧେଇବୁ, ଜଣେ ମୁଁ ଗାଧେଇଲି, ଇଏ ମୋର ସିମ୍ବଲ, ମୋର ପ୍ରତୀକ, ମୋର ପ୍ରତିନିଧି। ତୁ ଜଣାଥୁ ମୁଣ୍ଡିଆ ମାରିବୁ, ତାକୁ ମଧ୍ୟ ଏମିତି ନୁଆଇ ଦେବୁ, ଜାଣି ମୁଁ ମଧ୍ୟ ମୁଣ୍ଡିଆ ମାରିଲି। ଏମିତି ପ୍ରାୟ ଏକ ବର୍ଷ କାଳ ସେ ଲାଉ ଅବସ୍ଥା ଯାହା ହେଇଥିବ ଆପଣ ଜାଣିଥିବେ।
ଲାଉ ବି ଚାରିଧାମ ଯାତ୍ରା।
ଲାଉ ବି ଚାରିଧାମ ଯାତ୍ରା କଲା ତାଙ୍କର ପ୍ରତୀକ ଭାବରେ, ନାସ୍ତିକ ଭାବରେ। ଏବଂ ଯେତେବେଳେ ଘରେ ପହଞ୍ଚିଲା, ବଡ଼ ଆଡ଼ମ୍ବର ସହକାରେ ଜଣୁ ଚାରିଧାମର ଯାତ୍ରା କରି ତାକୁ ସ୍ୱାଗତ କରାଗଲା ଏବଂ ସେ ଲାଉଟାକୁ ତାକୁ ସେ ଫେରେଇ ଦେଲା, ପ୍ରତ୍ୟାବର୍ତ୍ତନ କରେଇଦେଲା। ଭାଇ, ତୋର ପ୍ରତୀକ ଭାବରେ ମୁଁ ସମଗ୍ର ତୀର୍ଥଧାମକୁ ଦର୍ଶନ କରେଇଦେଲି, ନେ, ତା ଅର୍ଥ ତୁ ମୋତେ ସବୁ ତୀର୍ଥଧାମ ଦର୍ଶନ ଫଳ ଲାଭ କରିଦେଲୁ। ସେ ନାସ୍ତିକ କହିଲା, ଠିକ୍ ଅଛି ଭାଇ, ଯେତେବେଳେ ଆପଣ ଆସିଲେ ଏତେ କଷ୍ଟ କରି, ମୁଁ ଟିକେ ଆଜି ଆପଣଙ୍କୁ ଅଭ୍ୟର୍ଥନା କରିବି, ଟିକେ ମୋ ଘରେ ଖାଇବେ ଆପଣ, ବର୍ଷେ ପରେ ଆସିଛନ୍ତି। ସେ ରୋଷେଇ କରିଛନ୍ତି ଭାତ, ଡାଲି ଆଉ ଲାଉ ତରକାରୀ। ଯେଉଁ ଲାଉଟା ଯାଇକି ତୀର୍ଥସ୍ଥାନ ଭ୍ରମଣ କରି ଆସିଥିଲା, ସେଇ ଲାଉରେ ତରକାରୀ ହେଇଛି। ବର୍ଷେ ପରେ ଲାଉ ଅବସ୍ଥା ଯାହା ଥିବ ଆପଣ ଜାଣିଥିବେ ଆଜ୍ଞା। ଯେତେବେଳେ ସେଇ ଲାଉକୁ ତରକାରୀ କରିକି ଦେଲା, ତା ଆହୁରି ପିତା ଲାଗିବା, ପାଟିରେ ଦେଇପାରିଲାନି ସେ। ଆରେ କ'ଣ ବର୍ଷେ ପରେ ତ ଘରକୁ ଆସିଲି, ଆସିଥିବ କହୁଛି, ତୁ ତରକାରୀ ଟିକେ ଭଲ ବି କରୁନୁ? ନା ଭାଇ, ବା ସେ ଲାଉ ଯେ ଗଙ୍ଗାରେ ବୁଡ଼ ପକେଇଛି, ଯମୁନାରେ ବୁଡ଼ ପକେଇଛି, ତ୍ରିବେଣୀ ସ୍ନାନ କରିଛି, କୁମ୍ଭ ସ୍ନାନ କରିଛି, ଆଉ ପିତା ଲାଗୁଛି। ଏ କଥାକୁ ଶୁଣିଲା ପରେ ଆସ୍ତିକଟା ଅନୁଭବ କଲା, ପ୍ରକୃତରେ ଆମେ ଯେତେ ତୀର୍ଥ ଧାମ ଦର୍ଶନ କଲେ ମଧ୍ୟ ଯଦି ଅନ୍ତଃକରଣ, ଆମର ମନ, ଆମ ହୃଦୟ କନ୍ଦର ଯଦି ନିଶ୍ଚିତ ଭାବରେ ଶୁଦ୍ଧ ନ ହେଇଛି, ସେମିତି ଲାଉ ଭଳିଆ ତା ପିତା ହିଁ ଲାଗିବ। ତେଣୁ ଏ ତୀର୍ଥସ୍ଥାନ ଭ୍ରମଣର ଆମେ ଯାହା କହିଲୁ ପ୍ରଥମରୁ ଆପଣଙ୍କୁ, ମୂଳ ହେତୁ ହେଉଛି ଆମ ହୃଦୟ କନ୍ଦରକୁ ସ୍ୱଚ୍ଛ କରିଦେବା। ଆମ ସବୁଗୁଡ଼ିଏ ଯେତେ ପ୍ରକାର ପାପ ରହିଛି, ସବୁକୁ ଭିନ୍ନ ଭିନ୍ନ ଗଙ୍ଗା, ଯମୁନା ଆଦି ପବିତ୍ର ନଦୀମାନଙ୍କରେ ସ୍ନାନ ପୂର୍ବକ ପାପର କ୍ଷାଳନ କରିଦେବା। ପାପ ଅନ୍ତଃକରଣ ଭିତରେ ରହିବ ନାହିଁ, ପୁଣ୍ୟାତ୍ମା ହେଇଯିବା।